ତ ଆଜି ହେଉଛି ଫ୍ରାଇଡ଼େ ଆଣ୍ଡ ଆମେ ଆଜି ଘର ଛାଡ଼ିକି ଯାଉଛୁ।
ସୁଇମିଂ ପୁଲଟା ବହୁତ ସୁନ୍ଦରଟା, ହଁ।
ଇଏ କି ଖାଇବା ଲାଗୁଛି, ଏମିତି ଗୋଳିଆ ପାଣି ଦେହରେ ସବୁ ପକେଇକି ନେଇକି ପଳେଇ।
ଭଲ ଲାଗିଲେ ମୋ ନାଁ ଚେଞ୍ଜ କରିଦେବି।
ହାଇ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଲାଷ୍ଟ ବ୍ଲଗ୍ରେ ମୁଁ କହିଥିଲି କମେଣ୍ଟ କରୁନାହାନ୍ତି, ତ କମେଣ୍ଟ ବହୁତ ସାରା ଆସିଲା, କିନ୍ତୁ ଭ୍ୟୁଜ୍ ଟୋଟାଲି ଗଲାନି। କ'ଣ ଅସୁବିଧା ହେଉଛି ଏକ୍ଜାକ୍ଟଲି ମୁଁ କିଛି ବୁଝି ବି ପାରୁନି। ମୁଁ ଏତେ କଷ୍ଟ କରୁଛି, ଭିଡ଼ିଓ ବନାଉଛି, ଏଡ଼ିଟ୍ କରୁଛି, କିନ୍ତୁ କ'ଣ ମାନେ ଏକ୍ଜାକ୍ଟଲି ପ୍ରୋବ୍ଲେମ୍ ହେଉଛି, ଯଦି ବି ଆପଣମାନେ ଜାଣିପାରୁଥିବେ ତ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ ଯେ ଏଇଭଳିଆ କରନ୍ତୁ କି କେଉଁ ଭଳିଆ କଲେ ଭିଡ଼ିଓ ଭ୍ୟୁଜ୍ ଯିବ କ'ଣ ଯଦି କହିଦେବେ, ତାହେଲେ ମେ ବି ମୁଁ ଟିକେ କିଛି ମାନେ ଡିଫରେଣ୍ଟ କରନ୍ତି। ତ ଆଜି ହେଉଛି ଫ୍ରାଇଡ଼େ ଆଣ୍ଡ ଆମେ ଆଜି ଘର ଛାଡ଼ିକି ଯାଉଛୁ। ମାନେ ଘର ଛାଡ଼ିକି ଯାଉଛୁ ମାନେ ଆକ୍ଚୁଆଲି ଆମର 2 ଦିନ ଏବେ କରେଣ୍ଟ ଆସିବନି, ମାନେ ଏଠି କ'ଣ ମେଣ୍ଟେନାନ୍ସ ହେବ କି କ'ଣ, ତ ତା ପାଇଁ ଆମେ ଭାବିଲୁ 2 ଦିନ ଆମେ କ'ଣ କରିବୁ? ଆମର ତ ଇଣ୍ଡକ୍ସନ୍, ରାନ୍ଧି ବି ପାରିବୁନି, ୱାଇଫାଇ ବି ଚାଲିବନି, ପାଣି ବି ଆସିବ କି ନାହିଁ ଡାଉଟ୍। ତ କ'ଣ କରିବୁ? ଆମେ ଭାବିଲୁ ୟାଙ୍କର ସାଙ୍ଗମାନେ ଏଇଠି ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ଘରକୁ ଆଗରୁ ବି ବହୁତ ଥର ଯାଇଛୁ, ତ ସେଇଠିକି ଯିବୁ ବୋଲି। ଆଉ ଯିବୁ ଯେହେତୁ ଆଜି ଶୁକ୍ରବାର, ତ ସଟରଡେ ସଣ୍ଡେ ବି ଅଛି, ତ ଆରାମସେ 2 ଦିନ ରହିକି ସେପଟେ ବୁଲାବୁଲି କରିକି କିଛି ସପିଂ ବଗେରା କରିବା। ସେଇଠି ପାଖାପାଖିରେ ବହୁତ ବଢ଼ିଆ ବଢ଼ିଆ ମଲ୍ ବି ଅଛି, ତ ସେଥିପାଇଁ ଆମେ ଡିସାଇଡ଼୍ କରୁଛୁ ଆମେ ଯିବୁ ବୋଲି। ତ ଆମେ ବାହାରିବୁ 4ଟା ବେଳକୁ ବାହାରିବୁ, ଖାଇ ପିଇକି ସବୁ କାମ ସାରିକି ଯିବୁ। ତ ସକାଳେ ମୁଁ ଆଜି ମୋର ସବୁ କାମ ସାରି ସାରିଲିଣି, ମାନେ ଗାଧେଇ ପାଧେଇକି ପୂଜା ଫୂଜା ସବୁ ସାରିକି ଆସିଗଲିଣି। ଆଉ ବ୍ରେକଫାଷ୍ଟରେ ବି ଆମେ ଆକ୍ଚୁଆଲି ଆଜି ସେମିତି କିଛି ବ୍ରେକଫାଷ୍ଟ ମୁଁ ବନେଇନି। ଓଟ୍ସର ବିସ୍କିଟ୍ ଫିସ୍କିଟ୍ ଆସିଲା, ତ ସେଇଗୁଡ଼ା ସବୁ ଆମେ ଖିଆପିଆ କରିଦେଇଛୁ। ଆଉ ଦ୍ୱିପହରେ ମୁଁ ଆଜି ବନାଉଛି ଭେଜ୍, ମାନେ ଭେଜ୍ ଚିକେନର ବିରିୟାନୀ। ଆଉ ଭେଜ୍ ଚିକେନର ବିରିୟାନୀ ଯେଉଁମାନେ ଆଗରୁ ମୋତେ ଫଲୋ କରିଥିବେ, ମେ ବି ସେମାନେ ଜାଣିଥିବେ ମୁଁ ବନାଏ। ଏଇଟା ହେଉଛି ସୋୟା କ୍ୟୁବ୍ସ ମିଳେ ଏଇଠି, ଆଉ ରାନ୍ଧିବ ତାକୁ ଏମିତି ତୁମ ପୁରା ଚିକେନ୍ ଭଳିଆ ହିଁ ଲାଗିବ। ତ ସେଥିପାଇଁ ଆମେ ଏମିତି ତରକାରୀ କଲେ ଭଲ ଲାଗେନି, କଷା କଷା କରିବ ଭଲ ଲାଗିବ, କିମ୍ବା ତରକାରୀ ବି କରିପାରିବ, କିନ୍ତୁ ତରକାରୀ କଲେ ୟାଙ୍କୁ ଭଲ ଲାଗେନି, ତ ସେଥିପାଇଁ ମୁଁ ସବୁବେଳେ ତାର ବିରିୟାନୀ ବନେଇଦିଏ। ଚାଲନ୍ତୁ ଏବେ ବିରିୟାନୀର ପ୍ରିପାରେସନ୍ କରିବା, ତାପରେ ଖାଇ ପିଇକି ଆରାମସେ ବାହାରିବା ଆଉ ଯିବା। ସେଇଠି କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ସବୁକିଛି ସେଇଠି ସେୟାର କରୁଛି। ତ ଏଇଠି ମୋର ରେଡ଼ି ହେଇଯାଇଛି ଭେଜ୍ ବିରିୟାନୀ। ମୁଁ ଏଥିରେ ଆଳୁ ବି ଦିଏ। ଆଉ ଦେଖିପାରୁଥିବେ ଏଇ ଯେଉଁ ସୋୟା କ୍ୟୁବ୍ସ ଗୁଡ଼ା ପୁରା ଚିକେନ୍ ଭଳିଆ ଦେଖାହେଉଛି। ଆଉ ଏପଟେ ମୋର ରେଡ଼ି ହେଇଯାଇଛି ରାଇତା। ଆଉ ଏଇଟା ହେଉଛି ସହଜ ସୁନ୍ଦର। ମୁଁ ଅଲରେଡ଼ି ଖାଇସାରିଲିଣି, ମୋତେ ଜୋରଦାର ଭୋକ ଲାଗିଥିଲା। ଆଉ ୟାଙ୍କୁ ଡାକିଲି ଦୁଇଥର ତିନିଥର, ସିଏ ମାନେ ତାଙ୍କୁ କେମିତି କେଜାଣି କେବେ ବି ଏମିତି ନିଦ ଆସେନି ଦିନରେ, କେମିତି କେଜାଣି ତାଙ୍କୁ ନିଦ ଆସିଛି, ସେ ଶୋଇପଡ଼ିଛନ୍ତି ଆଜି। ତ ମୁଁ ଆଉ ଡାକିଲିନି ବୋଲି ଶୋଇଛନ୍ତି, ତ ଶୋଇଥାନ୍ତୁ ଟିକେ ଟାଇମ୍। ତାପରେ ମୋତେ ଭୋକ ଲାଗିଥିଲା, ଏବେ ସେ ଖାଇବେ ତାଙ୍କର। ଗରମ କରିକି ଆଣିଛି, ଖାଅ ଜଲ୍ଦି, ନହେଲେ ପୁଣି ଥଣ୍ଡା ହେଇଯିବ। ତ ଆମେ ଦୁଇ ଜଣ ରେଡ଼ି ହେଇକି 2 ଦିନ ପାଇଁ ଆମର ସାମାନ ପ୍ୟାକ୍ କରିକି ବାହାରି ଆସିଛୁ। ଆଉ ଆମେ ଯାଉଛନ୍ତି ଆଜି ପୁଚଙ୍ଗ, ମାନେ ଯେଉଁଠି ଯାଉଛନ୍ତି ସେ ଏରିଆର ନାଁ ହେଉଛି ପୁଚଙ୍ଗ। ଆଉ ୟାଙ୍କ ଅଫିସଠୁ ବି ସେଇଟା ବହୁତ ପାଖ। ତ ଆମେ ଆସିକି ପହଞ୍ଚିଗଲୁଣି ମାନେ ଭାଇଙ୍କ ଘରେ। ଆଉ ମାନେ ଭାଇ ଭାଉଜ ଦୁଇ ଜଣ, ଭାଉଜ ବାଙ୍ଗାଲୋରରେ ଜବ୍ କରନ୍ତି ଆଉ ମାସକୁ ମାସ ପଳେଇ ଆସନ୍ତି ସେ। ଆକ୍ଚୁଆଲି ୱାର୍କ ଫ୍ରମ୍ ହୋମ୍ ପ୍ରାୟ ଟାଇମ୍ କରନ୍ତି, ଆଉ ଯେତେବେଳେ ନିହାତି ଦରକାର ପଡ଼େ ସେ ବାଙ୍ଗାଲୋର ଯାଆନ୍ତି। ତ ସେ ଯାଇଛନ୍ତି ବାଙ୍ଗାଲୋର, 2 ଦିନ ପରେ ଆସିବେ। ଆଉ ଭାଇ ତାଙ୍କର ଅଫିସ୍ ଯାଇଛନ୍ତି, ଆଉ ଆସିକି ସିଏ ରାତି 7:30 ବେଳେ ପହଞ୍ଚିବେ। ତ ଆମେ ଆସିକି ପହଞ୍ଚି ଯାଇଛନ୍ତି ଆଉ ଆମେ ତ ଖାଇ ପିଇକି ସବୁ ଆସିଛନ୍ତି। ଆଉ ସନ୍ଧ୍ୟା ଖାଇବା ଭାଇ ତାଙ୍କର ସେପଟୁ ଖାଇକି ଆସିବେ, ଘରେ ଆଉ କିଛି ବନେଇବାର ନାହିଁ। ତ ସେଥିପାଇଁ ଆମେ ଭାବିଲୁ ଆମେ ଯିବୁ ମାର୍କେଟ, ସେଠି କିଛି ଖିଆପିଆ କରିଦେଇ ପଳେଇ ଆସିବୁ। ଆଉ ଏବେ ଆମେ ବାହାରିବା, ଆସିକି ଟିକେ ରେଷ୍ଟ ଫେଷ୍ଟ ନେଇଯାଇଛୁ, ମାନେ ଆସି ପହଞ୍ଚିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଇଥିଲୁ, ବସିଥିଲୁ ଟିକେ। ଏବେ ଯିବା। ଏଇଠି ପାଖରେ ବହୁତ ସୁନ୍ଦର ମାନେ ମଲ୍ ଗୁଡ଼ାକ ସବୁ ଅଛି, ସେଇଠି ସବୁ ଜିନିଷ ମିଳିଯାଏ। ଆମର ବି ଫେଭରେଟ୍ ଜିନିଷ କିଛି ବହୁତ ସାରା ମିଳିଯାଏ। ଆଉ ଖାଇବାର ଟେକ୍ସାସ୍ ଚିକେନ୍ ଏଇଠି ଅଛି, ତ ସେଇଠି ଆମେ ଯିବା।
ଆଉ ଚାଲନ୍ତୁ ରେଡ଼ି ହେବା। ଆଉ ମୁଁ ଦେଖାଉଛି ତଳେ ୟାଙ୍କର ସୁଇମିଂ ପୁଲ୍ଟା ବହୁତ ସୁନ୍ଦର, ଆଉ ବାହାରୁ ବି ଦେଖାଉଛି, ଚାଲନ୍ତୁ। ୟାଙ୍କର ବାଲକୋନିଟା ବହୁତ ବଡ଼, ଆମ ବାଲକୋନି ଅପେକ୍ଷା ୟାଙ୍କର ବହୁତ ବଡ଼। କିନ୍ତୁ ଏମାନେ କିଛି ଗଛ ବଛ ଲଗେଇ ନାହାନ୍ତି, ଏଥିପାଇଁ କି ଭାଇ ଭାଉଜ ଦୁଇ ଜଣ ଯାକ ରୁହନ୍ତିନି, ତ ଲଗେଇ ନାହାନ୍ତି। ଆଉ ୟାଙ୍କର ସୁଇମିଂ ପୁଲ୍ ଏରିଆଟା ଦେଖିପାରୁଥିବେ କେତେ ମସ୍ତ ପୁରା। ପୁରା ସନ୍ଧ୍ୟାବେଳେ ଚିଲ୍ କରିବା ପାଇଁ, ବସିବା ପାଇଁ, ସୁଇମିଂ ପୁଲ୍ରେ ଗାଧୋଇବା ପାଇଁ ପୁରା ମସ୍ତ। ଆଉ ଏଇ ସାଇଡ଼୍ରେ ଗୋଟେ ୟୁନିଭର୍ସିଟିଟା, ବଟ୍ ଏଇଠି କେବେ ପିଲା ଆସିବାର ମୁଁ ଦେଖିନି କେବେ ବି। ମେ ବି ସକାଳୁ ବହୁତ ପଳେଇ ଆସୁଥିବେ କି କ'ଣ। ତ ଆମେ ଦୁଇ ଜଣ ଏବେ ବାହାରିଛୁ ଯିବା ଟେକ୍ସାସ୍ ଚିକେନ୍। ଆକ୍ଚୁଆଲି ଘରେ କେହି ନାହାନ୍ତି ଏମିତିରେ ବି, ଆଉ ଏଇଠି ୟାଙ୍କ ଘର ପାଖରେ ହିଁ ଟେକ୍ସାସ୍ ଚିକେନ୍ ଅଛି। ତ ୟାଙ୍କର ମୋର ଦୁଇ ଜଣ ଯାକର ମାନେ ଟେକ୍ସାସ୍ ଚିକେନ୍ ବହୁତ ଫେଭରେଟ୍ ଆକ୍ଚୁଆଲି। ତ ଆମେ ଭାବିଲୁ କି ଯେହେତୁ ଭାଇ ନାହାନ୍ତି, ତ ଘରେ ବସି ବସି କ'ଣ କରିବା, ଯିବା ବାହାରେ ଟିକେ ବୁଲାବୁଲି କରିବା। ୟାଙ୍କର ପାଖାପାଖିରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ବୁଲାବୁଲି କରିବା ପାଇଁ। ଆସ।
ଆରେ, କେତେ ଜୋରଦାର ପବନ ହଉଛି ଏଠି!
ହଉଛି ମାନେ ଯେମିତି ଲାଗୁଛି ପୁରା ବନ୍ୟା ଆମର ହେଲେ ଯେମିତି ହୁଏ ନା, ପାଗ ପୁରା ଦେଇଥାଏ।
ଶୀତ ଲାଗୁଛି। ବନ୍ୟା ନୁହେଁ, ବାତ୍ୟା ହେଲେ।
ଆମର ହୁଏ, ଆମ ଗାଁରେ ବନ୍ୟା ହୁଏ।
ବାତ୍ୟା।
ବନ୍ୟା ହେଲେ ଏଇଭଳିଆ ପବନ ଦଉଥିବ, ଆମେ ଯାଇଥିବୁ ବୁଲିବାକୁ।
ଆମର ବାତ୍ୟା ହେଇସାରିଲା ପରେ ଏମିତି ଟାଇପ୍ର ସିନାରିଓ ଥାଏ ଆଉ ଦିନ ସାରା ଏଇଭଳିଆ।
ଏଇଠି ଆସ, ଏଇଠି ଆସ, ଦେଖ ଲେକ୍ଟା ଦେଖ, କେତେ ସୁନ୍ଦର ଦେଖାଯାଉଛି ଦେଖ।
ହଁ, ସେ ଲେକ୍ଟା ପୂର୍ବରୁ ମୁଁ ଏଇଟା ଦେଖେଇ ଦେଉଛି। ଏଇଟା ଗୋଟେ ମଲ୍ଟା, ଆମେ ଯେଉଁଠି ଆସୁଛୁ ନା ସେଇଠି ଏଇଟା ମଲ୍ଟା। ଆଉ ପୁରା ଏଇଠୁ ପୁରା ଷ୍ଟାର୍ଟ ହେଇକି ଏତେ ଦୂର ଯାଏ ଅଛି। ମାତ୍ର ଅସୁବିଧା କ'ଣ କି ମଲ୍ଟା ଦେଖାହେଉଛି ଏଇ ପାଖରେ, ମାତ୍ର ଯିବା ପାଇଁ ହେଲେ ପୁରା 1.5 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ। ଆଉ ଏଇଠି ଲେକ୍ଟା ଗୋଟେ ଅଛି, ଆଉ ସେ ଲେକ୍ ପଛରେ ବହୁତ ଗୁଡ଼ିଏ କନଷ୍ଟ୍ରକ୍ସନ୍ ହେଉଛି। ସେ ମାନେ ଲେକ୍ଟା ମଝିରେ ରହିବ, ତା ସାଇଡ଼୍ରେ ସବୁ ଆପାର୍ଟମେଣ୍ଟ ରହିବ। ଗିରୀଶ ଭାଇ କହୁନଥିଲେ ମାନେ ହେଉଛି କନଷ୍ଟ୍ରକ୍ସନ୍ ଚାଲିଛି।
ଏଇଟା କେବେ ହବ ଆମେ ନେଇକି ରୁହନ୍ତେ?
ଆଉ ତାପରେ ହଁ ବା, ଆଉ ତାପରେ ତଳେ ହଁ, ଆଉ ଗୋଟେ ଜିନିଷ, ଏଇଠି MRT station ବି ଅଛି ତାଙ୍କର।
2 ବର୍ଷ ଲାଗିବ।
ଏଇଟା MRT ନା LRT station. ଆଉ ଏଇଟା ହେଉଛି ତଳେ, ଏଇଟା ଗୋଟେ ୟୁନିଭର୍ସିଟିଟା, ବାଇନାରୀ ୟୁନିଭର୍ସିଟି। ଆଜି ଯାଏ ମୁଁ ଏଠି ପିଲା କେବେ ବାହାରେ ଦେଖିନି। ପିଲା ବୋଧେ ଖାଲି କ୍ଲାସ୍ କରିକି ପଳାନ୍ତି, ଖାଲି ଅନଲାଇନ୍ ବୋଧେ କ୍ଲାସ୍ କରିଥାନ୍ତି କି କ'ଣ। ଏତେ ବଡ଼ ୟୁନିଭର୍ସିଟି।
ୟୁନିଭର୍ସିଟିଟା, କିନ୍ତୁ ଗୋଟେ ବି ପିଲା ଦେଖିବାକୁ ମିଳୁନି।
କେହି ନାହାନ୍ତି। ଆମର ହଳ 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 ହେଉଥିବେ।
ଝିଅ ପୁଅ ଯାହା ହଉଥିବେ ସେ ଆଉ ମଜା ଲାଗିବ ଦେଖିବାକୁ।
ଏବେ ଦେଖିବା, ତୁ ବି ସେମିତି ହଉଥିଲୁ ତୋ ଟାଇମ୍ରେ, ଖଟି ହଉଥିଲା।
କେବେ ପଢ଼ି ନାହିଁ ଇଏ କଲେଜରେ, ମୁଁ ଗର୍ଲସ କଲେଜରେ ହିଁ ପଢ଼ିଛି।
ହଁ, ଚାଲ ଯିବା। ତାଙ୍କ ଜିମ୍ଟା ଏଠି ଭଲ ହେଇଛି, ବାକି ମାନେ ସୁନ୍ଦର କରିଛନ୍ତି, ଏବେ ଭିତରେ କିଛି ନାହିଁ। ଖାଲି ସାଇକେଲିଂ କରିବା ପାଇଁ ଅଛି ଆଉ ଟ୍ରେଡ଼ମିଲ୍ ଗୋଟେ ଅଛି ଦୌଡ଼ିବା ପାଇଁ। ଆଜ୍ଞା, ସୁଇମିଂ ପୁଲ୍ଟା ବହୁତ ସୁନ୍ଦରଟା। ହଁ, ଆମର ସୁଇମିଂ ପୁଲ୍ ଅଛି, ବଟ୍ ଏକୁ ପସନ୍ଦ ନାହିଁ, ମୋତେ ବି ପସନ୍ଦ ନାହିଁ। ପୁରୁଣା ଆପାର୍ଟମେଣ୍ଟଟା ତ।
ଏଇଭଳିଆ ଥିବ ଯେତେବେଳେ।
ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ବାର୍ବିକ୍ୟୁ ପାଇଁ ହେଲା, ବସିକି ଟୋଟାଲ୍ ଫ୍ୟାମିଲି ବାର୍ବିକ୍ୟୁ କରିପାରିବ ଏଠି।
ଆସିବ ସକାଳୁ ଟିକେ ବସିବ, ବୁଲାବୁଲି କରିବ ଟିକେ, ଭଲ ଲାଗିବ।
ଆମେ ଚେଞ୍ଜ କରିବୁ କରିବୁ ବୋଲି ଘର କରୁନୁ, ଆଉ 2-3 ମାସ ପରେ କରିବା।
ଫେବୃଆରୀ ପରେ କରିବୁ ଆଉ। ଏଇଠି ବି ନେଇପାରିବା ଯେ ଆମେ।
ହଁ, ଏଇଟା ହେଉଛି ଆକ୍ଚୁଆଲି ମୋ ଅଫିସ୍ ପାଖରେ। ଯେଉଁଟା ଆମେ ରହୁଛୁ ଏଇଟା ଅଫିସରୁ ବହୁତ ଦୂର।
ହଁ, ଏଇଟା ପାଖରେ, ଆମେ ଏଇଠି ବି ନେଇପାରିବୁ, କିନ୍ତୁ ଦେଖିବା।
ଏବେ ଦେଖ, ସେପଟେ ଦେଖ, କେମିତି ଦେଖ ଉଠେଇଛି ଦେଖ, ପୁରା ଅନ୍ଧାର କରିକି।
ସେଇଠି ବଢ଼ିଆ ଝୁଲା ବି ଲାଗିଛି।
ହଁ, ଏକୁ ଭାରି ମାନେ ଇଚ୍ଛା ସେ ମାନେ ଝୁଲାରେ ଯାଇକି ଝୁଲି, ଯେତେବେଳେ ଆସିବ କହିବ ନା ମୁଁ ଯାଇକି ଝୁଲି ଖେଳିବି। ଏତେ ଝୁଲି ଖେଳ ଇଚ୍ଛା ତୋର।
ଆଉ ଏଇଠି ଅଣ୍ଡା ବି ଅଛି, ଅଣ୍ଡା ଭିତରେ ପଶିଗଲି।
ଏଇଟା ଏହାର ନାଁ ହେଉଛି ସ୍କାଏ ପଡ୍, ସେଥିପାଇଁ ସବୁ ପଡ୍ ଟାଇପ୍ର ହେଇଛି। ସେଟା ଗୋଟେ ପଡ୍ ହେଇଛି ହେଲା, ଆଉ ତାପରେ ଏଇଟା ଗୋଟେ ପଡ୍ ହେଇଛି, ଆଉ ତାପରେ ଏଇ ପାଣି ଭିତରେ ବି ଗୋଟେ ପଡ୍ ଟାଇପ୍ର ଏମିତି ଗୋଲ ହେଇକିନା ଏପଟୁ ସେ ସେପ୍ର ଟାଇପ୍ର କରାହେଇଛି। ତ ସବୁ ପଡ୍ ଟାଇପ୍ର କରାହେଇଛି, ଏଇଟା ତା ଥିମ୍ ଦିଆହେଇଛି। ବୁଝିଲେ ଆଜ୍ଞା? ଚାଲନ୍ତୁ ଯିବା ଏବେ। କୁଆଡ଼େ ଯିବା ଏବେ? ଖାଲି ତ ଖାଇଲା ଦି। ଚାଲ, ଦେଖା ଦେଖା, ତ ବ୍ୟାଗ୍ ଦେଖା, ନୂଆ ବ୍ୟାଗ୍ ଦେଖା।
ନୂଆ ବ୍ୟାଗ୍।
ଦିଦି ଲିଙ୍କ, ଦିଦି ବ୍ୟାଗ୍ ଲିଙ୍କ ଦିଅ।
ଏଇଟା ଏଇଠିକାର।
ବହୁ ଜଣ ପଚାରନ୍ତି ନା ଲିଙ୍କ ପାଇଁ, ମାତ୍ର ବହୁତ ଗୁଡ଼ିଏ ଜିନିଷ ଏଇଠି ଯେହେତୁ କିଣା ହେଇଥାଏ, ତାର ଲିଙ୍କ ଦେଇ ହୁଏନି।
ଦେଇ ହୁଏନି, ବହୁ ଜଣ ପଚାରନ୍ତି। ତ ଏବେ।
ଏବେ ଆମେ ପହଞ୍ଚି ଯାଇଛନ୍ତି ଟେକ୍ସାସ୍ ଚିକେନ୍ ପାଖରେ। ଏଇଠି ଆମକୁ ଭଲ ଲାଗେ ଖାଇବା ପାଇଁ, ଏଥିପାଇଁ କି ଏଇଠି କେବଳ ଚିକେନ୍ ହିଁ ମିଳେ, ସେଥିପାଇଁ। ବଟ୍ ଏବେ ଆମେ ଖାଇବୁନି। ଏବେ ଆମେ ଯିବା ଟିକେ ମଲ୍ ଆଡ଼େ ବୁଲିକି ଆସିବା। ବୁଲାବୁଲି କରିକି ଆସିଲା ପରେ, ଆମେ ଆକ୍ଚୁଆଲି ଖାଇକି ଆସିଛନ୍ତି ନା ଘରୁ, ତ ହଜମ ହେଇନି, ତ ସେତେବେଳକୁ ହଜମ ହେଇଯାଇଥିବ, ସେତେବେଳକୁ ଖାଇବା। ଆଉ ତ ଇଏ ଯାଇଛନ୍ତି, ପଇସା କିଛି ଡିପୋଜିଟ୍ କରୁଛନ୍ତି ମେ ବ୍ୟାଙ୍କରେ। ତାପରେ ଆମେ ଯିବା ମଲ୍, ଦେଖିବା ଚାନ୍ସ ମିଳୁଛି ଆଜି କ'ଣ କ'ଣ ସବୁ କିଣା ହେବ ଆଉ।
ଏବେ ଆସିକି ଆମେ ସେ ମଲ୍ରେ ପହଞ୍ଚି ଯାଇଛୁ, ଯେଉଁ ମଲ୍ଟା ମୁଁ ଦେଖାଉଥିଲି, ଘରୁ ଉପରୁ ଦେଖାଉଥିଲି। ତ ଏଇଭଳିଆ ଆମେ ଏଇପଟୁ ପୁରା ଆସିଲୁ। ତ ଏବେ ଆମେ ଆସିକି ମଲ୍ରେ। ଆଉ ଏଇ ମଲ୍ର ମାନେ ଭଲ ପଜିଟିଭ୍ ପଏଣ୍ଟ ଏଇଟା ହେଉଛି, ଏଇଟା ମଲ୍ଟି ଷ୍ଟୋରି ମଲ୍ ନାହିଁ ଯେଉଁଟାକି 10 ତାଲା ଥିବ, ସବୁ ଜାଗାରେ ଯାଇ ଖୋଜ। ତ ଏଇଟା 2 ତାଲା ଭିତରେ ହିଁ ସବୁ କିଛି ଅଛି। ତ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ତଳେ ଚାଲି ଚାଲି ଗଲେ ବି ସବୁ ଜିନିଷ ମିଳିଯିବ। ହଁ, ତୋର ଖାଇବା ହଜମ ହେଇଯାଇଛି?
ମୁଁ ଖାଇନି କିଛି, ମୁଁ ଦ୍ୱିପହରେ ଖାଇଥିଲି। ଇଏ ତାଙ୍କର ଚଲେଇଛନ୍ତି ଖାଇବା, ମିକ୍ସଚର ଫିକ୍ସଚର ଖାଆନ୍ତି ସବୁବେଳେ। ହଜମ ହେଇନି, ମତେ କହିଲେ ଯାଇ।
ତ ଏଇଟା ମୁଁ କହିଲି ଟିକେ ଚାଲି ଯାଇକି ଟିକେ ବୁଲି ଆସିବା।
ତାପରେ ହଜମ ହେଇଯାଇଛି।
ହଜମ ହେଇସାରିଲା ପରେ ଯାଇକି ଏକାଥରେ ଯାଇକି ଖାଇବା।
ଖାଇବାକୁ ଆକ୍ଚୁଆଲି ହିଁ ଆସିଛୁ। ଆଉ ଟିକେ ଲେଟ୍ କରିକି ଖାଇଲେ ବି ଭଲ ନା, କାହିଁକି ନା ଆଉ ରାତିରେ କିଛି ଖିଆ ପିଆ ହବନି।
ଏ ଚାଲାକ।
ଏଇଟା ହଉଛି ଖିଆ ଆମର।
ଚାଲାକ।
ଡିନର।
ଚାଲାକ।
ଆମେ ଲଗେଇ ନାହାନ୍ତି ମାଇକ୍, କିଛି ଶୁଣା ହଉଥିବ।
ଶୁଣାଉଥିବ, ଶୁଣାଉଥିବ।
ତ ଏଇଠି ଆସିଥିଲୁ ଆମେ କିଛି ଜିମ୍ର ଡ୍ରେସ୍, ମାନେ ଟି ସାର୍ଟ ଜିମ୍ ପାଇଁ, ଆଉ କିଛି ସୁଜ୍ ଦେଖାଦେଖି କରୁଥିଲୁ। ତ ଆମକୁ ଟି ସାର୍ଟ ଦୁଇଟା ପସନ୍ଦ ଆସିଲା, ୟାଙ୍କର ଗୋଟେ, ମୋର ଗୋଟେ, ଦୁଇଟା ଆମେ କିଣିଲୁ। ଆଉ ଜିମ୍ ତ ଯାଉନୁ, ବଟ୍ ଜିନିଷ ମିଳୁଛି ଯେହେତୁ କାହିଁକି ଛାଡ଼ିବୁ? ଡିସକାଉଣ୍ଟରେ ଟିକେ ଥିଲା ତ ନେଇଯାଉଛୁ ଆଉ।
ଜାପାନିଜ ଫୁଡ୍ ଭଲ ଥିବ ଏଠି। କ'ଣ କହୁଛୁ? ସେମିତି ହିଁ ଖାଆନ୍ତି, ଗୋଟେ ବଲ୍ରେ ହିଁ ସବୁ କିଛି ଥିବ। ଏଇଟା ବଢ଼ିଆ ହେଇନି ଡିଜାଇନଟା? ଆଉ ଇଟା ବିଟା ଦେଇ ଦେଇଛନ୍ତି। ଏଇଟା ଚାଇନିଜଟା। ଏଇଟା ଦେଖ, ଏଇଟା ଦେଖ, ଏଇଟା ଚିକେନ ରାଇସ୍ ସପ୍, ଏଇଟା ଚିକେନ ରାଇସ୍ ମିଳିବ। ଆମକୁ ବୁଲୁ ବୁଲୁ ଭୋକ ଲାଗିଲା, ତ ଆମେ ଲାଷ୍ଟରେ ସେ ଯେଉଁ ଚିକେନ ରାଇସ୍ ସପ୍କୁ ପଳେଇ ଆସିଛୁ ଖାଇବା ପାଇଁ। ଖାଇବା ଅଲରେଡ଼ି ଅର୍ଡ଼ର ହେଇଯାଇଛି। ଆଉ ଇଏ ମୋତେ ମନା କଲା କି ବେଶୀ ମଗାଉନି, କାହିଁକିନା ଏକୁ ବାହାର ଖାଇବା ବିଲକୁଲ ବି ଭଲ ଲାଗେନି।
ବାହାର ଖାଇବା ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ନା, କେମିତି କ'ଣ ଥିବ ତମେ ଜାଣିନ କିଛି। ଆଉ ଭଲ ଯଦି ନ ଲାଗିଲା ପୁଣି ଖାଇବା ଗୁଡ଼ା ନଷ୍ଟ।
ହଁ, ଇଏ ବିଲକୁଲ ଏକ୍ସପ୍ଲୋର କରିବନି।
କଲେ ନା ମଗେଇଛୁ ତ, ଯଦି ଭଲ ଲାଗିଲେ ତାହେଲେ ଆଉ କିଛି ଟ୍ରାଏ କରିବା।
ହଁ, ମୁଁ ଗୋଟେ ବଢ଼ିଆ ଦେଖିଲି, ଚିକେନଟା ଦେଖାଯାଉଥିଲା। କୁଆଡ଼େ ଗଲା ଏଇଟା? ଏଇଟା ଥିଲା ନା? ହଁ, ବଢ଼ିଆ ଦେଖାଯାଉଥିଲା। ମୋତେ କହିଲେ କି
ଆରେ ୟାଙ୍କର ମସଲାଟା କେମିତି ଜାଣିଛୁ ତ? ମସଲାଟା ମତେ ପସନ୍ଦ।
ହଁ, ଏକୁ ମସଲା ପସନ୍ଦ ନାହିଁ।
କେମିତି ଗୋଟେ ମସଲା ଦିଅନ୍ତି?
ଆଜ୍ଞା, ଆମ୍ବିଏନ୍ସଟା ବଢ଼ିଆ ହେଇନି ୟାର। ଆଚ୍ଛା, ଏ ଭିତରେ ବି ଅଛି।
ଭିତରେ ନାହିଁ, ଭିତରେ ରନ୍ଧା।
ଆସିଗଲା, ଆସିଗଲା ଆମର ଖାଇବା। ଆରେ ଇଏ କ'ଣ? ଇଏ କ'ଣ ଦେଇଛି ତମକୁ ଦେଖିଲ? ଆରେ ଭାଇ ସାହାବ, ଏ କ'ଣ ପାଣି ଦେହରେ ସବୁ ପକେଇକି ନେଇ ପଳେଇ ଆସିଛନ୍ତି? ଗୋଳିଆ ପାଣି ନା କ'ଣ? କ'ଣ ଖାଇବା ଦେଇଛି?
କାନ୍ଦୁଛି।
ମାନେ ସିରିୟସଲି?
ବଢ଼ିଆ ରହୁଛି, ସୁପର। କେମିତି ଲାଗୁଛି କହିବୁ ହେଲା।
ଏତେ ଗୁଡ଼ା।
ହଁ, ତୁ କହୁଛୁ ନା ଭଲ ଲାଗେ, ଭଲ ଲାଗିଲେ ମୋ ନାଁ ଚେଞ୍ଜ କରିବୁ। ଦୂରରେ ନେ।
ସେ ମୋମୋଜ କେବେ ଖା।
ବଢ଼ିଆ ଅଛି।
ଏକ୍ସପ୍ଲୋର କରିବନି କହିବ। ମୋ ବାଇକ୍ଟା କାଇଁ? ୟା ଭିତରେ ଅଛି। କେମିତି ଲାଗୁଛି କହ? ହଁ, ଭଲ ଲାଗୁଛି। ଏଇଟା ରାଇସ୍ ନୁଡଲ୍ସଟା ତୋ ପାଇଁ। ଦେଖ, ମୁଁ ହେଲ୍ଥ କନସିୟସ୍ ହେଇକି ତୋ ପାଇଁ ରାଇସ୍ ନୁଡଲ୍ ମଗେଇଛି। ଆଗେ ନାକ ଟେକିବନି, ଆଗେ ଖାଇକି ଦେଖିବୁ ନା। ବସିବୁ ବସିବୁ।
ଏଇ ଷ୍ଟୋରଟା ଦେଖନ୍ତୁ, ଏଇଟା ହେଉଛି ମିକ୍ସ ଷ୍ଟୋରଟା ନା। ଆଉ ଏଇଟା ମସ୍ତ ସବୁ କ୍ୟାଣ୍ଡି ଗୁଡ଼ାକ ମିଳୁଛି, ବିସ୍କିଟ୍, କ୍ୟାଣ୍ଡି। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷଟା ଦେଖିଲି, ମୁଁ ଦେଖାଉଛି। ତ ସେଇ ଜିନିଷଟା ଆମେ ସେଇ କୁକିଜ୍ଟା ଗୋଟେ, ସେଇଟା ବଟର୍ କୁକିଜ୍ଟା। ଆଉ ସେଇଟା ଆଗରୁ ବି ଆମେ ଟ୍ରାଏ କରିଛନ୍ତି। ଆଉ ତା ଡବା ଗୁଡ଼ା ଏତେ ସୁନ୍ଦର ସୁନ୍ଦର ସବୁ ଅଛି, ଆମେ ଦେଖିକି ଡବା ପାଇଁ ହିଁ ଆମେ ନେଉଛନ୍ତି କୁକିଜ୍। ଦେଖନ୍ତୁ, ଏଠି ସୁନ୍ଦର ସୁନ୍ଦର ଡବା ଗୁଡ଼ାକ ଅଛି, ଦେଖ।
ମତେ ଏଇଟା ସବୁ ଭଲ ଲାଗୁଛି।
ସବୁଠୁ ବେଷ୍ଟ ଏଇଟା ଲାଗୁଛି ଆମକୁ, ମସ୍ତ ଦେଖାଯାଉଛି ପୁରା।
ଆଉ ଗୋଟେ ଏଇଟା ବି ଗୋଟେ ବଢ଼ିଆ।
ଆମ ଝୋଟି ଚିତା ପଡ଼ିଲା ଭଳିଆ ଦେଖାଯାଉଛି। ନା, ଏଇଟା ଜହ୍ନ ଅଛି, ଆମେ ନବାନି।
ଦିଟା ନେଇଯିବା।
ଏଇ ବ୍ଲୁଟା ବଢ଼ିଆ ଲାଗୁଛି, ତାର କଲରଟା।
ନା, ତା ବ୍ଲୁଟା ଠାରୁ ଏଇଟା ଭଲ ଲାଗୁଛି। ଏଇଟା ସେମ୍ ସେମ୍।
ସେମ୍ ଡିଜାଇନର, ତାର କଲର ଅଲଗା। ତାର ଅଲଗା କଲର ଆଣ। ଏଇଠି ବଢ଼ିଆ ବଢ଼ିଆ କ୍ୟାଣ୍ଡି ଅଛି।
ଏଇଟା ଅଲଗା, ଏଇଟା ଟିକେ ଅଧିକ ଦାମ ଅଛି। ଜିପିଆର ଏଇଟା 30 ରିଙ୍ଗିଟ୍ ଅଛି।
ଆଚ୍ଛା, ଏଇଟା ଗୋଲ ଅଣ୍ଡା ବାଲା ଅଛି। ଫେକୁ, ତମ ଫେଭରେଟ୍ ଏଇଠି ଅଛି।
ପ୍ଲମ୍ ଅଛି। ଆରେ, ଡ୍ରାଏଡ୍ ପ୍ଲମ୍, ଏଇଟା ମୋତେ ବଢ଼ିଆ ଲାଗେ। ଏଇଟା ପ୍ଲମ୍କୁ ଏଟା ଚିନି ଦେଇକିନା ଏଇଟା ଇଏ କରାହେଇଥାଏ।
ମୋ ପାଇଁ ଥରେ ନେଇକି ଯାଇଥିଲେ ଘରକୁ।
ପ୍ଲମ୍ ଏଟା ଗୋଟେ କ'ଣ ଅଛି?
ଏଇଟା ଲଭ, ଏଇଟା ବି ଗୋଟେ ସେଇ ଟାଇପ୍ର।
ଆଉ ଏଇଠି ନା ସବୁ ମଲ୍ର ବାହାରେ ଏମିତି କିଛି ନା କିଛି ଗୋଟେ ସଜା ହେଇଥିବ ଛୁଆମାନଙ୍କ ପାଇଁ। ଆମର ତ କିଛି ଗୋଟେ ଅକେଜନାଲି ସଜା ହୁଏ, କିନ୍ତୁ ଏଇଠି ସବୁ ଟାଇମ୍ରେ ସଜା ହେଇଥିବ ଏମିତି। ଛୁଆମାନେ ଆସିକି ଫଟୋ ଉଠାଉଥିବେ, ଖେଳୁଥିବେ।
ସେ ଛୁଆଟା କେମିତି? ଆରେ ବାବା, ସେ ଆଜି ସବୁ ଫଟୋ ଉଠେଇଦବ। ଇଏ କ'ଣ ଅଛି ସାଲବେଲା।
ତ ଆମେ ଆସିଗଲୁ ଖାଇ ପିଇକି, ବୁଲାବୁଲି କରିକି, ଟି ସାର୍ଟ ବି ଦୁଇଟା ନେଇ ଆସିଛୁ ଆଉ ମସ୍ତ ଖାଇବା ବି ଖାଇଲୁ। ମୁଁ ମାନେ ଏକ୍ସପେକ୍ଟ କରିନଥିଲି ଯେ ସେ ଖାଇବାଟା ଏତେ ବଢ଼ିଆ ଲାଗିବ ବୋଲି। ମାନେ ଦେଖା ହେଉଥିଲା ବହୁତ ଖରାପ। ମୁଁ ଆକ୍ଚୁଆଲି ବାହାର ଖାଇବା ଏକ୍ସପ୍ଲୋର୍ କରିବାକୁ ବି ଟ୍ରାଏ କରେନି, କାହିଁକିନା ମୋତେ ଯଦି ଭଲ ନ ଲାଗିବ ତ ମୋର ପୁରା ମୁଡ଼୍ ଖରାପ ହେଇଯିବ। ତ ଇଏ ଚାହାନ୍ତି ଯେ କିଛି ଏକ୍ସପ୍ଲୋର୍ କରିବା, ଭଲ ଖାଇବା, ଇଏ ସେ, କେଉଁଟା ଭଲ ଥିବ, କେଉଁଟା ଖରାପ ଥିବ ଦେଖିବା। ବଟ୍ ମୁଁ ଜମା ବି ଟ୍ରାଏ ହିଁ କରେନି। ତ ଇଏ ମୋତେ ଆଜି ଜବରଦସ୍ତି କଲେ, ଚାଲ ଟ୍ରାଏ କରିବା, ଦେଖିବା କ'ଣ କେମିତି ଥିବ। ତ ବଢ଼ିଆ ଥିଲା, ମୋତେ ତ ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ନା, ଲାଷ୍ଟ ଟାଇମ୍ ଆମେ ନନ୍ଦୋଜ ଯାଇଥିଲେ ଏଇଠି, ସେଇଟା ବି ବହୁତ ବଢ଼ିଆ ଥିଲା। ଆଉ ତାପରେ ଆମେ ବୁଲାବୁଲି କରି ସେଇଟା ପୁରା ଫୁଡ଼୍ କୋର୍ଟଟା ହିଁ ବହୁତ ସୁନ୍ଦର ଥିଲା। ବହୁତ ଭଲ ଭଲ ମାନେ ତାଙ୍କର ଇଣ୍ଟେରିୟର ବହୁତ ସୁନ୍ଦର ଡିଜାଇନ୍ ହେଇଥିଲା ସବୁ ଗୁଡ଼ାରେ। ତ ଭଲ ଲାଗିଲା ଖାଇକି। ପୁଣି ବର୍ଷା ହେଉଥିଲା, ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଥିଲୁ ଟିକେ ହାଲକା ହାଲକା। ଆଜି ଆକ୍ଚୁଆଲି ପୁରା ଦିନ ସାରା ବର୍ଷା ହେଉଛି, ଦିନ ସାରା, ସକାଳ ପାଖରୁ ଏବେ ଗଲା ରାତି 10ଟା ବାଜିଲାଣି, ବର୍ଷା ହେଉଛି ଦିନ ସାରା। ପାଗ ବହୁତ ଖରାପ କରିଛି ଆକ୍ଚୁଆଲି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, take care, tata, bye bye.